ସେ ପଶୁ ପଶୁ ସେ ଜଷ୍ଟ ଆଶ୍ରମକୁ ଯିବା ପୂର୍ବରୁ ତାଙ୍କର ଜଣେ ଦେଖା ହେଇଗଲେ, ଜଣେ ସେବାଦଲ, ଯିଏ ଏୟାରପୋର୍ଟର ଇନଚାର୍ଜ ଥିଲେ। ଆଉ ସେ କହୁଛନ୍ତି, "ମହାଦେବନ ସାର୍, ଆପଣଙ୍କ ଦେହ କେମିତି, ଠିକ୍ ଅଛନ୍ତି ତ? ଆକ୍ସିଡେଣ୍ଟ ହେଇଥିଲା, ଭଲ ଅଛନ୍ତି?" ମହାଦେବନ ଆଶ୍ଚର୍ଯ୍ୟ ହେଉଛନ୍ତି। ଆକ୍ସିଡେଣ୍ଟ ପରେ ସେ କାହାକୁ ଦେଖା କରୁନାହାନ୍ତି, ସେ କାହାକୁ କିଛି କହିନାହାନ୍ତି, କେମିତି ଜାଣିଲେ ଯେ ତାଙ୍କୁ ଆକ୍ସିଡେଣ୍ଟ ହେଇଥିଲା ବୋଲି? କହିଲେ, "ଆପଣ କେମିତି ଜାଣିଲେ?" ସେ କହୁଛନ୍ତି, ସେ ସ୍ୱାମୀ ପରା ବରଣ୍ଡାରେ କହିଲେ, ଆମେ ସମସ୍ତେ ବରଣ୍ଡାରେ ବସିଥିଲୁ, ସ୍ୱାମୀ କହିଲେ, "ଆରେ, 5 ମିନିଟ୍ ଆଗରୁ ମହାଦେବର ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ସମସ୍ତେ ବ୍ୟସ୍ତ ହେଇଗଲୁ।" ସ୍ୱାମୀ କହିଲେ, "ବ୍ୟସ୍ତ ହୁଅନି, ମହାଦେବନ ଠିକ ଅଛି।" ସ୍ୱାମୀ କହିଲେ, ବ୍ୟସ୍ତ ହୁଅନି, ମହାଦେବନ ଠିକ ଅଛି। ତ ମହାଦେବନ ସାର୍ ଆହୁରି ସ୍ୱାମୀଙ୍କ ପ୍ରତି ତାଙ୍କ କୃତଜ୍ଞତା ବଢ଼ିଗଲା। ଆଉ ସେ ଦର୍ଶନ ଲାଇନରେ ବସିଲେ। ଆଉ ଭଗବାନ ଯେତେବେଳେ ଆସିଲେ, ଭଗବାନଙ୍କ ପାଖରେ ଆଣ୍ଠେଇ କହିଲେ, "ପ୍ରଭୁ, କେତେ କୃତଜ୍ଞତା ଆପଣଙ୍କୁ ଜ୍ଞାପନ କରିବି? ଆପଣଙ୍କ ଯୋଗୁଁ ମୁଁ ଆଜି ବଞ୍ଚିଗଲି, ଆପଣଙ୍କ ଯୋଗୁଁ ମୁଁ ଆଜି ନୂଆ ଜୀବନଦାନ ପାଇଲି।" ସେଇଠି ପ୍ରଭୁ କହୁଛନ୍ତି, "ମହାଦେବନ, ଏଇଟା ମୋ ଯୋଗୁଁ ନୁହଁ, ତୋ ବ୍ୟାଙ୍କ ବାଲାନ୍ସରେ ବାଲାନ୍ସ ଥିଲା ବୋଲି, ତୋ ବ୍ୟାଙ୍କ ଖାତାରେ ବାଲାନ୍ସ ଥିଲା ବୋଲି ଆଜି ତୁ ବଞ୍ଚିଗଲୁ। ତୋ କର୍ମ ଫଳ ଯୋଗୁଁ ତୁ ଆଜି ବଞ୍ଚିଗଲୁ। ଯେତେ ସେବା ତୁ ସତ୍ୟସାଇ ସଂଗଠନ ମାଧ୍ୟମରେ କରିଥିଲୁ, ସେ ସେବା ଯୋଗୁଁ ତୁ ଆଜି ବଞ୍ଚିଗଲୁ।" ସ୍ୱାମୀ କହୁଛନ୍ତି, "Serve to be saved." ସେବା କର ତାକି ଆମେ ବଞ୍ଚିପାରିବୁ। ଖାଲି ଏଇ ଜୀବନ ବଞ୍ଚିବାର କଥା ନୁହଁ, ଏଇ ଭବସାଗର, ଏଇ ମୋହମାୟାରୁ ବଞ୍ଚିବା ପାଇଁ ବି ଏଇ ସେବା ଦ୍ୱାରା ହିଁ ଆମେ ବଞ୍ଚିବାର ଗୋଟେ ସୁଯୋଗ ପାଉଛୁ। ତ ଭାଇ ଭଉଣୀମାନେ, ଆମେ ସମସ୍ତେ ସବୁବେଳେ ଏ ବର୍ଷ ଆମେ ଭଗବାନଙ୍କ ଶତବାର୍ଷିକୀ ପାଳନ କରୁଛେ। ଯେଉଁମାନେ ଆମେ ସମିତିରେ ଅଛେ, ଆମେ ଭାବୁଥିବା କେତେ କାମ ଆମ ଉପରେ ଅଛି, କେତେ।